ନମସ୍କାର ସାର୍। ଏ ହେଲେ ଆମ ନାଟକର ସ୍ରଷ୍ଟା, ଯିଏକି ଆଜିର ନାଟକଟିକୁ ଲେଖିଛନ୍ତି ଏବଂ ଡିରେକ୍ସନ ମଧ୍ୟ କରିଛନ୍ତି, ସେ ହେଉଛନ୍ତି ସଂସାରୀ ବେହେରା। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶୁଭେନ୍ଦୁ ଲେଖା ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ, ସେ ଆସି ଏଠି ଉପସ୍ଥିତ ହୁଅନ୍ତୁ। ସେ ଆମ ରାଇଟରଙ୍କୁ ଦି ସାଇଡରେ ରୁହନ୍ତୁ ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ବ୍ରଜମୋହନ ଲେଙ୍କାକୁ, ସେ ଆସି ଆମ ସାର୍ଙ୍କୁ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତ ସମର୍ଥନ କରିଦିଅନ୍ତୁ। ସଂସାରୀ ବେହେରା, ଓଲି ଓଲି ଡାଇରେକ୍ଟର ପ୍ରଡ୍ୟୁସର, କାନ୍ଦିବୁନି ତତେ ରହିଲା ରାଣ, କାନ୍ଦିବୁନି ତତେ ରହିଲା ରାଣ, ଶ୍ରୀଯୁକ୍ତ ସଂସାରୀ ବେହେରା। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସଂସାରୀ ବେହେରାକୁ, ଏଇ ନାଟକ ବିଷୟରେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ସମ୍ମାନୀୟ ମୋର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଉପସ୍ଥିତ ଥିବା ସମସ୍ତ ଶ୍ରୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ। ତା ସହିତ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ମୋ କଳାକାର ଭାଇ ଭଉଣୀ ଏବଂ ମ୍ୟୁଜିସିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ସାହିତ୍ୟ ସଙ୍ଗୀତ କଳା ମଣିଷ ବ୍ୟକ୍ତିତ୍ୱର ମାପକାଠି। ବ୍ୟକ୍ତିତ୍ୱ ନେଇ ସମାଜ ଆଉ ସମାଜ ନେଇ ସାହିତ୍ୟ। ସାହିତ୍ୟର ରୂପ ସାଧାରଣତଃ ଦୁଇଟି, ଗୋଟିଏ ଲିଖିତ ସାହିତ୍ୟ ଆଉ ଅନ୍ୟଟିଏ କଥିତ ସାହିତ୍ୟ। ସେଇ ଲିଖିତ ସାହିତ୍ୟ ଭିତରୁ ନାଟକଟି ବି ଅନ୍ୟତମ। ଏ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ, ଏ ସମାଜକୁ କିଛି ଉପଦେଶ ଦେବା ପାଇଁ ଆମେ କଲମ ମାଧ୍ୟମରେ ସୃଷ୍ଟି କରୁ ନାଟକ। ଆଉ ସେଇ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ମୁଁ ସୃଷ୍ଟି କରୁଛି ନାଟକ କେବେ କାନ୍ଦିବୁନି ରହିଲା ରାଣ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ ଭୁଲ ଥାଏ। ଏ ଯେମିତି ଆମ ମା ହଉ କି ଭଉଣୀ ହଉ କିମ୍ବା ସ୍ତ୍ରୀ ହଉ, ରୋଷେଇ କଲାବେଳେ ସବୁବେଳେ ଭଲ କରିବାକୁ ଚେଷ୍ଟା କରେ। ଭଲ କରୁ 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 କେତେବେଳେ ଖରାପ ହେଇଯାଏ, କେତେବେଳେ ଲୁଣିଆ ହେଇଯାଏ ତ କେତେବେଳେ ଅଲଣା ହେଇଯାଏ, କେତେବେଳେ ହଳଦିଆ ହେଇଯାଏ ତ କେତେବେଳେ ଅଣହଳଦିଆ ହେଇଯାଏ। ସେତେବେଳେ ଆମେ ଗାଳି ଗୁଲଜ କରୁ। ନାଇଁ, ଏଇଟା ଦର୍ଶକ ବନ୍ଧୁ, ଏଇଟା ଆମର ସମ୍ପୂର୍ଣ୍ଣ ଭୁଲ। କାରଣ ସେମାନେ ଯେତେବେଳେ ରୋଷେଇ କରନ୍ତି, ସବୁବେଳେ ଆମ ପାଇଁ ଭଲ କରିବାକୁ ଚେଷ୍ଟା କରନ୍ତି, ଆଉ ସେ ଭଲ କରୁ କରୁ ବେଳେ ବେଳେ ଖରାପ ହେଇଯାଏ। ଠିକ ସେମିତି କେବଳ ମୁଁ ନୁହଁ, ଓଡ଼ିଶାର ପ୍ରତ୍ୟେକ ଫିଲ୍ମ ହଉ କିମ୍ବା ସିରିଏଲ ହଉ କିମ୍ବା ଏ ନାଟକ ହଉ, ପ୍ରତ୍ୟେକ ରାଇଟର ଡିରେକ୍ଟର ମାନେ ଭଲ କରିବାକୁ ଚେଷ୍ଟା କରନ୍ତି, ଆଉ ଭଲ କରୁ କରୁ ବେଳେ ବେଳେ ବି ଖରାପ ହେଇଯାଏ। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ମଣିଷ ମାତ୍ର ତ ଭୁଲ ଥାଏ। ତେଣୁ ଗୋଟେ ନାଟକ ପିକ ନେବାକୁ ହେଲେ ମିନିମମ୍ 4-6ଟା ଷ୍ଟେଜ ଦରକାର। ଗୋଟିଏ ଷ୍ଟେଜରେ ନାଟକ କିଏ ପିକଅପ୍ ହବ ନାହିଁ। ତେଣୁ ମୋ କଳାକାର ମାନଙ୍କର ଯାହା କିଛି ତ୍ରୁଟି ହବ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ସବୁ ପରେ ବି ମୁଁ ଏତିକି କହିବି, ଯଦି ମୁଁ ନାଟକକୁ ଭେଜା ଚଢ଼େଇ କରିଥାଏ ଆଉ ଭେଜା ଚଢ଼େଇ ଦେଖିଥାଏ, ଏ ନାଟକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ନାଟକ ଭଲ ନ ଲାଗେ, ଯଦି ଗାଳି ଗୁଲଜ କରିବାକୁ ଇଚ୍ଛା ହୁଏ, ତାହେଲେ ଆପଣମାନେ ମୋତେ ଗାଳି ଗୁଲଜ କରିବେ। ଆଉ ଯଦି ପ୍ରଶଂସା କରିବାକୁ ଇଚ୍ଛା ହୁଏ, ଆପଣମାନେ ମୋ କଳାକାରମାନଙ୍କୁ ପ୍ରଶଂସା କରିବେ। ସମେତ ମୋ ନାଟିକାର ସଂସାରୀ ବେହେରା, ମୋ ଘର ବାରିଡ଼ିଆ ନଗର ଅସ୍ତ୍ରପୁରୀ। ହଉ ଦର୍ଶକ, ଜୟ ଜଗନ୍ନାଥ।
ଦେଖିସାରିଲା ପରେ ଭାବିବେ, ଏତେ କମ ବୟସରେ କେତେ ସୁନ୍ଦର ଉପସ୍ଥାପନା କରିଛନ୍ତି, ଏଇ ନାଟକଟି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଶୁଭେନ୍ଦୁ ମୋହନ ଲେଙ୍କା, ସେ ମହାଶୟଙ୍କୁ ଅନୁରୋଧ କରିବି, ସେ ଆସି ସାର୍ଙ୍କୁ ଫୁଲଗୁଚ୍ଛ ସହିତ ସମ୍ବର୍ଦ୍ଧନା କରନ୍ତୁ। ଶ୍ରୀଯୁକ୍ତ ଶୁଭେନ୍ଦୁ ମୋହନ ଲେଙ୍କା, ଦୟାକରି ପେଣ୍ଡାଲ ଉପରକୁ ଆସନ୍ତୁ। ଠିକ ଅଛି। ବର୍ତ୍ତମାନ ଆମେ ସାର୍ଙ୍କୁ କିଛି ଦେଇପାରିବୁନି, ତାଙ୍କର ଯୋଉ ଅମୂଲ୍ୟ ସମୟ ନଷ୍ଟ କରି ଦୀର୍ଘ 15 ଦିନ କାଳ ଆମ ସହିତ ଜଡ଼ିତ ରହି ଏଇ ନାଟକଟିକୁ ସଫଳତା ମଣ୍ଡନ କରିଛନ୍ତି, ତାଙ୍କୁ ଆମେ ଆମ ପାଖରେ ତ ତାଙ୍କୁ ଦେବା ପାଇଁ କିଛି ନାହିଁ, ଆମେ ତାଙ୍କୁ ଏଇ ଫୁଲଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବୁ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ସାର୍ଙ୍କୁ, କିଛି ପଦ ସମୟ ତ ନାହିଁ, କିଛି କୁହନ୍ତୁ ନାଟକ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବୋଧେ ମୋତେ ଲାଗୁଛି ଏଇଠି ଅଛନ୍ତି। ଆପଣମାନଙ୍କୁ ଆଉ କ'ଣ ବା ଦେଇପାରିବି? ଆଜି ମୋ କଲମ ମୁନରୁ ଗୋଟିଏ ସୁନ୍ଦର ନାଟକ ଦେଇଛି। ଆଶା ଆପଣ ନିଶ୍ଚିତ ନାଟକଟିକୁ ଉପଭୋଗ କରିବେ। ସେଥିରେ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ମୁଁ ଦେଇଛି କମେଡି ମାଧ୍ୟମରେ, ତାକୁ ନିହାତି ଗ୍ରହଣ କରିବେ। ଅତି ସୁନ୍ଦର ଜିନିଷ। ଜୟ ଜଗନ୍ନାଥ।
ଠିକ ଅଛି, ବର୍ତ୍ତମାନ ଆମେ ଫେରିଯିବା ସେଇ ସାଂସ୍କୃତିକ କାର୍ଯ୍ୟ।